ନମସ୍କାର, ମୁଁ doctor Sushant Kumar Das, senior consultant neurosurgery, Care Hospital, ଭୁବନେଶ୍ୱରରୁ ଆପଣମାନଙ୍କୁ ଏ ବ୍ରେନ୍ ଟ୍ୟୁମର୍ ଡେରେ ସ୍ୱାଗତ ଜଣାଏ। ସ୍ପେସିଆଲି ଏଇ ବ୍ରେନ୍ ଟ୍ୟୁମର୍ ଡେ 8 ଜୁନରେ ପ୍ରତିବର୍ଷ ପାଳିତ ହୁଏ ଲୋକମାନଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ ଏବଂ ଏ ବର୍ଷର ଥିମ୍ ହେଉଛି "ଟୁଗେଦର we are stronger". ତେଣୁ ପ୍ରତ୍ୟେକ ଯଦି ଏଥିରେ ମିଳିତ ହୁଅନ୍ତି, ଯୁକ୍ତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ବ୍ରେନ୍ ଯେ ଗୋଟେ ବିରାଟ ରୋଗ, ବ୍ରେନ୍ରେ ଛୋଟ କିଛି ଟ୍ୟୁମର୍ ହେଲେ ଜୀବନ ଚାଲିଯିବ, ଏଇ ଯେଉଁ ବିରାଟ ଭୟଟା ଥାଏ, ନିଶ୍ଚିତ ଭାବେ ଆମେ ସେଥିରୁ ମୁକ୍ତି ପାଇପାରିବା। ବ୍ରେନ୍ ଟ୍ୟୁମର୍ ଡେରେ ସ୍ପେସିଆଲି ପ୍ରଥମେ ଆମେ ବ୍ରେନ୍ ଟ୍ୟୁମର୍ଟା କ'ଣ ସେ ବିଷୟରେ ଜାଣିବାକୁ ଚାହିଁବା। ବ୍ରେନ୍ ଟ୍ୟୁମର୍ ହେଉଛି ଯେଭଳି କୌଣସି ଟ୍ୟୁମର୍ ଅର୍ଥ ହେଲା ଅନିୟନ୍ତ୍ରିତ ଭାବରେ ଯେଉଁ ଜୀବକୋଷ ଅଛି ତାହାର ଗ୍ରୋଥ୍ ହେବା। ସେଲ୍ ଅଛି, ବଡ଼ିର ଇଣ୍ଡିଭିଜୁଆଲ ୟୁନିଟ୍ ହେଉଛି ସେଲ୍ ବା ଜୀବକୋଷ, ସେଇଟା ଯଦି ଅନିୟନ୍ତ୍ରିତ ଭାବରେ ତାର ଗ୍ରୋଥ୍ ହୁଏ ତାକୁ ଟ୍ୟୁମର୍ କୁହାଯାଏ। ତ ସେଇଟା କୌଣସି ପାର୍ଟରେ ହେଇପାରେ। ଯଦି ବ୍ରେନ୍ର ଯାହା ସେଲ୍ ଅଛି ବା କଭରିଙ୍ଗସ୍ ଅଛି ତାର ଯଦି ସେଇଭଳି ଭାବରେ ଅନିୟନ୍ତ୍ରିତ ଗ୍ରୋଥ୍ ହୁଏ ତାକୁ ଟ୍ୟୁମର୍ କୁହାଯାଏ। ଜେନେରାଲ ଭାବରେ ଟ୍ୟୁମର୍ଟା ବିନାଇନ୍ ବା ମାଲିଗ୍ନାଣ୍ଟ ହେଇପାରେ। କିଛି ଗ୍ରୋଥ୍ ନିୟନ୍ତ୍ରିତ ଭାବରେ ହୁଏ, କିନ୍ତୁ ଅନିୟନ୍ତ୍ରିତ ହୁଏ ଯଦିଓ କିନ୍ତୁ ସ୍ଲୋ ଗ୍ରୋଇଂ ହୁଏ, ଧୀରେ ଧୀରେ ବଢ଼େ ଏବଂ ଆଉ କିଛି ଗ୍ରୋଥ୍ ବହୁତ ସ୍ପିଡ଼ରେ ହୁଏ, ତାକୁ ମାଲିଗ୍ନାଣ୍ଟ ବା କ୍ୟାନ୍ସରସ୍ ଲିଜନ୍ ଆମେ କହୁ। ୟାର ଯଦି ସିମ୍ପଟମ୍ ଆମେ ଦେଖିବା, କମନଲି ହେଡ଼େକ୍ ହୁଏ। ବହୁତ ସମୟରେ କଣ୍ଟିନ୍ୟୁଅସଲି ବହୁତ ଦିନ ଧରି ହେଡ଼େକ୍ ରହିଲେ ଆମମାନେ ହେବାର ସମ୍ଭାବନା ଥାଏ। ବ୍ରେନ୍ ଯେହେତୁ ବହୁତ କମ୍ ସ୍ପେସ୍ ଥାଏ, ବାହାରେ ଗୋଟେ ହାଡ଼ର କଭରିଂ ଥାଏ, ବ୍ରେନ୍ରେ କୌଣସି ମାସ୍ ଲିଜନ୍ ହେଲେ ବା କୌଣସି ଟ୍ୟୁମର୍ ବଢ଼ିଲେ ତା'ର ସିମ୍ପଟମ୍ଟା ବହୁତ ସିଭିଅରିଟି ଆକାରରେ ପରିପ୍ରକାଶିତ ହୁଏ ଅଳ୍ପ ସମୟ ଭିତରେ। ସେଥିପାଇଁ ଏଠି ଅନ୍ୟ ଜାଗାରେ ଯେମିତି ଆମେ ଗୋଟେ ଟ୍ୟୁମର୍ ଶବ୍ଦ ୟୁଜ୍ କରୁ, ଏଠି ଜେନେରାଲି ମାସ୍ ଲିଜନ୍ ବା ଇଣ୍ଟ୍ରାକ୍ରେନିଆଲ ମାସ୍ ବୋଲି କୁହାଯାଏ ଏବଂ ତାର ସିମ୍ପଟମ୍ ଗୁଡ଼ା ସେ ପ୍ରେସର ଇଫେକ୍ଟ ଯୋଗୁଁ ଆସେ। ବ୍ରେନ୍ଟା ହେଉଛି ବଡ଼ିର ସବୁଠୁ କମ୍ପ୍ୟୁଟର ଭଳି, ୟାର ପ୍ରତି ନର୍ଭ ସେଲ୍ କିଛି କିଛି ଫଙ୍କସନ୍ କରନ୍ତି, ଯେମିତି କଥାବାର୍ତ୍ତା ହେବା, ହାତ ଗୋଡ଼ ଚାଲିବା, ସବୁଥିପାଇଁ ତାର ସେଣ୍ଟର ବିଭିନ୍ନ ଜାଗାରେ ଅଛି ଏବଂ ସେ ସେଣ୍ଟରରେ ଯଦି କିଛି ପ୍ରେସର ରହେ because of this mass lesion or tumor, symptom ଗୁଡ଼ା ସେଇଭଳି ଏକ୍ସପ୍ରେସନ୍ ହୁଏ। କମନଲି ଦେଖାଯାଏ ଯଦି କୌଣସି ବ୍ରେନ୍ରେ ମାସ୍ ଲିଜନ୍ ଥାଏ ତାହେଲେ କଣ୍ଟିନ୍ୟୁଅସ୍ ହେଡ଼େକ୍ ହେବା ବା ବାନ୍ତି ଲାଗିବା, ଭୋମିଟିଂ ହେବା ବା ଭିଜନ୍ କମ୍ ହେବା, ବ୍ଲରିଂ ଅଫ୍ ଭିଜନ୍ ହେବା, ଏଗୁଡ଼ା ସବୁ ଇନକ୍ରିଜ୍ ଇଣ୍ଟ୍ରାକ୍ରାନିଆଲ ପ୍ରେସରର ଗୋଟେ ସାଇନ୍। ସେଟା ଟ୍ୟୁମର୍ ଯୋଗୁଁ ହେଇପାରେ, ଅନ୍ୟ ଟିବିର କୌଣସି ମାଂସ ବଢ଼ିବା ଯୋଗୁଁ ହେଇପାରେ ବା ଅନ୍ୟ ପାଣି ଜମିଯିବା ଯୋଗୁଁ ହେଇପାରେ। ତେଣୁ ସେଥିରୁ ଏକ୍ଜାକ୍ଟଲି ଏ ସିମ୍ପଟମ୍ରୁ ଦେଖିକି ଯେ ଜଣଙ୍କର ଟ୍ୟୁମର୍ ହେଇଥିବ ତାକୁ କହିପାରିବା ନାହିଁ, କିନ୍ତୁ ଏଥିରୁ ଆମେ ଜାଣିବା କିଛି ଅସୁବିଧା ଅଛି, ବ୍ରେନ୍ ଭିତରେ ପ୍ରେସର ବଢ଼ିଛି। ତାପରେ ପର୍ଟିକୁଲାରଲି କେଉଁ କେଉଁ ସାଇଟ୍ରେ ସେଇଟା ଇନଭଲ୍ଭ ହେଇଛି, ଆକର୍ଡ଼ିଂଲି ସିମ୍ପଟମ୍ ଗୁଡ଼ା ଆସେ। ଯଦି ଧରନ୍ତୁ କଣ୍ଟିନ୍ୟୁଅସଲି ହେଡ଼େକ୍ ହୁଏ, ଏସ୍ପେସିଆଲି ଏଲ୍ଡରଲି ପର୍ସନକୁ, ଏବଂ ତାଙ୍କୁ ଫିଟ୍ସ ହୁଏ ବା ସିଜର ହୁଏ, ପ୍ରଥମେ ଆଗରୁ କେବେ ପିଲାଦିନେ ନଥିଲା, ହଠାତ୍ କରି ଆରମ୍ଭ ହେଲା, ବା ସ୍ଲୋ ଗ୍ରୋଇଂଲି ତାଙ୍କର ଲିଜନଟା ସ୍ଲୋ ଗ୍ରୋଇଂ ଅଛି ଏବଂ ଧୀରେ ଧୀରେ ହାତ ଗୋଡ଼ କମଜୋରି ଆସିଲା, ଚାଲିବାରେ ଅସୁବିଧା ହେଲା, ଯେମିତିକି ଗୋଟେ କଣ୍ଟ୍ରାଷ୍ଟିଂ ଫିଚର ଷ୍ଟ୍ରୋକ୍ଟା ଯେମିତି ଅଲମୋଷ୍ଟ ସଡ଼ନ୍ ଆସେ, ଟ୍ୟୁମର୍ କେସ୍ରେ ଏଇଟା ଗୋଟେ ସ୍ଲୋ ଗ୍ରୋଇଂ ଧୀରେ ଧୀରେ ଆସେ। ତେଣୁ ଯଦି କିଛି ଧୀରେ ଧୀରେ କମଜୋରି ଆସୁଛି, ହାତ ଗୋଡ଼ ଧୀରେ ଧୀରେ ୱିକନେସ୍ ଆସୁଛି, ସେ ସମୟରେ ଆମକୁ ସସ୍ପିସନ୍ କରିବାକୁ ପଡ଼ିବ କିଛି ହେଇଥାଇପାରେ। ଏବଂ ଯେହେତୁ ଆଖି କାନ ଏସବୁ ଗୁଡ଼ା ପାଖାପାଖି ଲାଗିକି ଅଛି, ତା ରିଲେଟେଡ଼୍ ସିମ୍ପଟମ୍ ମଧ୍ୟ ବହୁତ ସମୟରେ ବ୍ରେନ୍ ଟ୍ୟୁମର୍ର ପ୍ରଚ୍ଛଦ ପଟରେ ରୋଗ ଅଛି ବୋଲି ଜଣାଯାଇପାରେ। ଯେଭଳିକି କାନ ଶୁଭୁନାହିଁ, ବହୁତ ଦିନ ଧରି କାନ ଶୁଭୁନି, ଆମେ କାନର ପ୍ରୋବ୍ଲେମ୍ ବୋଲି ଭାବୁଛୁ, ହୁଏତ MRI କଲାବେଳେ ଜଣାପଡ଼ିଗଲା ଯେ କାନର ଯେଉଁ ନର୍ଭ ଅଛି ସେଥିରେ ବି ଟ୍ୟୁମର୍ ବାହାରିଛି, ଯେଉଁଟା CP angle tumour ବୋଲି ଆମେ ନର୍ମାଲି କହୁ। ଆଖିରେ ଅପ୍ଟିକ୍ ନର୍ଭ ଭିତରେ ଟ୍ୟୁମର୍ ଥାଏ ଏବଂ ଆଖି ଏପଟେ ଦେଖାଯାଉନଥାଏ। ତେଣୁ ଏଇଭଳି ଭାବରେ ସିମ୍ପଟମ୍ ଗୁଡ଼ା ଆକର୍ଡ଼ିଂଲି ଯେଉଁ ଯେଉଁ ନର୍ଭ ଗୁଡ଼ା ଅଛି ଆମ ବଡ଼ିରେ, ଯେମିତି 12 କ୍ରାନିଆଲ ନର୍ଭ ଅଛି, କଥା କହିବାରେ କାହାକୁ ଅସୁବିଧା ହେଲା, ପାଣି ପିଇଲେ ନାକରେ ପାଣି ବାହାରି ଆସିଲା, ଲୋଅର୍ କ୍ରାନିଆଲ ନର୍ଭ ସିମ୍ପଟମ୍ ହେଲା, ଏଇଭଳି ଭାବରେ ସବୁ ପ୍ରକାର ସିମ୍ପଟମ୍ ଆସୋସିଏଟେଡ଼୍ ବ୍ରେନ୍ ସହିତ ସିମ୍ପଟମ୍ ଦେଖାଦେଇପାରେ। ତେଣୁ ଉପଯୁକ୍ତ ଯିଏ ପାଖରେ ଡକ୍ଟର ଅଛନ୍ତି, ଫିଜିସିଆନ୍ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ଅଛନ୍ତି ବା ନ୍ୟୁରୋସର୍ଜନ ଅଛନ୍ତି, ସେମାନଙ୍କ ସହିତ କନସଲ୍ଟ କରି ଆମମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ହେବ। ଯଦି କାରଣ ବ୍ରେନ୍ ଟ୍ୟୁମର୍ର ଆମେ ବୁଝିବାକୁ ଚାହିଁବା, ତାହେଲେ ସବୁଠୁ ଏଷ୍ଟାବ୍ଲିଶଡ କଜ୍ କେବଳ ଗୋଟିଏ ଅଛି, ଯେଉଁଟା ହେଉଛି ଇରାଡ଼ିଏସନ୍। ରେଡ଼ିଏସନ୍ ଯୋଗୁଁ ହୁଏ। ଯେମିତିକି ଆମେ ଏକ୍ସରେ କହିବା, ସିଟି ସ୍କାନ୍ କହିବା, ଏଗୁଡ଼ା ସବୁ ରେଡ଼ିଏସନ୍ ଏକ୍ସପୋଜର୍ ହୁଏ, ସେଥିଯୋଗୁଁ ସେଇଟା ଗୋଟେ ଏଷ୍ଟାବ୍ଲିଶଡ କଜ୍ ହେଇକି ଅଛି। ବା ଯେଉଁଠି ବାଲିଷ୍ଟିକ୍ ମିସାଇଲ୍ ଏମିସନ୍ ହେଉଛି, ସେ ପାଖରେ ରେଡ଼ିଏସନ୍ ଅଛି, ସେ ଜାଗାରେ ଆମେ ପ୍ରୋଟେକ୍ସନ୍ ନେଉନେ, ପାଖାପାଖି ରହୁଛେ, ସେ ଲୋକମାନଙ୍କୁ ହେବାର ସମ୍ଭାବନା ବହୁତ ଅଛି। ଏହା ସହିତ ଅନ୍ୟ ସବୁ କଜ୍ ଗୁଡ଼ା ସବୁ ଟ୍ୟୁମରରେ ଯେଭଳି ଭାବରେ କଜ୍ ଅଛି, ତା ସହିତ ଆମେ କୋରିଲେସନ୍ କରିପାରୁ। ବ୍ରେନ୍ ଟ୍ୟୁମର୍ ପାଇଁ ସ୍ପେସିଫିକ୍ ନହେଲେ ମଧ୍ୟ ସବୁ ପ୍ରକାର କ୍ୟାନ୍ସରସ୍ ଲିଜନ୍ ବା ଟ୍ୟୁମର୍ ଲିଜନ୍ ପାଇଁ କମନ୍ ଭାବରେ ଯାହା ଯାହା କଜ୍ ହେଇପାରେ, ଯେଭଳି କି ଆଲକୋହଲ ହଉ, ସ୍ମୋକିଂ ହଉ, ଆମମାନଙ୍କର ଇମ୍ୟୁନିଟି କମ୍ କରିବାର କାରଣ ହଉ ଏବଂ ଜେନେଟିକ୍ ଫ୍ୟାକ୍ଟର ମେଜର ଗୋଟେ ବଂଶଗତ ଭାବରେ ହଉ ବା ଜେନେଟିକ୍ ମ୍ୟୁଟେସନ୍ ହଉ। ମ୍ୟୁଟେସନ୍ର କାରଣ କମନ୍ ଭାବରେ ଆମେ ଯେଉଁ ଫୁଡ଼୍ ଖାଉ, ସେଥିରେ ଯେଉଁ କେମିକାଲ୍ ଅଛି, ସେ କେମିକାଲ୍ ବହୁତ ସମୟରେ ଜେନେଟିକ୍ ଚେଞ୍ଜ କରେଇଦିଏ, ସେଥିରେ ମ୍ୟୁଟେସନ୍ ହୁଏ ଯେଉଁ ଜିନ୍ ଅଛି ଏବଂ ତା ଯୋଗୁଁ ବି କ୍ୟାନ୍ସରସ୍ ଲିଜନ୍ ବା ଟ୍ୟୁମର୍ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ତେଣୁ ସମସ୍ତଙ୍କର ମେକାନିଜିମ୍ ସେଇ ଗୋଟାଏ, ସେଥିରୁ ଆମକୁ ପ୍ରୋଟେକ୍ସନ୍ ନେବାକୁ ହେବ, ଯେଭଳି ଭାବରେ ଇମ୍ୟୁନିଟି ଠିକ୍ ରହେ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ କରିବା, ଭେଜିଟେରିଆନ୍ ଡାଏଟ୍ ଖାଇବା ବା ଫଳ ଖାଇବା ଏବଂ ତା ସହିତ ବିଶେଷ ଭାବରେ ବ୍ରେନ୍ ଟ୍ୟୁମର୍ ପାଇଁ ରେଡ଼ିଏସନ୍ଠୁ ଆମମାନଙ୍କୁ ଦୂରକୁ ରହିବାକୁ ହେବ। ବିଶେଷ ଭାବରେ ଆମେମାନେ ପେସେଣ୍ଟ ହିସାବରେ ଡକ୍ଟରଙ୍କୁ ଅନୁରୋଧ କରୁ କି ଯେ ଆମର ଏକ୍ସରେଟା କରିଦିଆଯାଉ, ସିଟି ସ୍କାନ୍ଟା କରିଦିଆଯାଉ। ତ ଯେତେବେଳେ ଡକ୍ଟର ଭାବନ୍ତି କି ସିଟି ସ୍କାନ୍, ଏକ୍ସରେ ହେଉଛି ନିଡ଼େଡ଼, ସେତେବେଳେ ଆମେମାନେ ସେଇ ଆଡ଼ଭାଇସ୍କୁ ନେଇ କରିବା ଉଚିତ। ଅଯଥା ତାଙ୍କୁ ପ୍ରେସର ପକାଇବା ଉଚିତ ନୁହଁ, ଯେହେତୁ ଏଟାର ବିଭିନ୍ନ ପ୍ରକାର ବ୍ରେନ୍ ଟ୍ୟୁମର୍ ସହିତ ଲିକ୍ୟୁମିଆ, ଅନ୍ୟ ପ୍ରକାର ଡିଜିଜ୍, କ୍ୟାନ୍ସରସ୍ ଲିଜନ୍ ୟା ଯୋଗୁଁ ହୁଏ, ସେଥିପାଇଁ ଆମମାନଙ୍କୁ ସତର୍କ ହେବାକୁ ହେବ। ଏବେ ଯଦି ଆମେ ତାର ଇନଭେଷ୍ଟିଗେସନ୍ ଆଡ଼କୁ ଯିବା, କିଭଳି ଭାବରେ ତାର ପରୀକ୍ଷା କରାଯାଏ, ନିରୂପଣ କରାଯାଏ, ତାହେଲେ ସର୍ବପ୍ରଥମେ ଜେନେରାଲି ଏଇ ସିମ୍ପଟମ୍ ନେଇକି ଆସିଲେ କମନଲି ଆଭେଲେବୁଲ୍ ଥାଏ ସିଟି ସ୍କାନ୍। ସିଟି ସ୍କାନ୍ରେ ଗୋଟେ ଆଇଡ଼ିଆ ହେଇଯାଏ ଯେ ହଁ, ଟ୍ୟୁମର୍ଟା ଏଇ ଜାଗାରେ ଅଛି, କିନ୍ତୁ ତାକୁ ଡିଟେଲ୍ ଷ୍ଟ୍ରକ୍ଚର୍ ଜାଣିବାକୁ ହେଲେ ଆମମାନଙ୍କୁ MRI କରିବାକୁ ହୁଏ ଏବଂ ସେଥିରେ କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଜେନେରାଲି ଦେବାକୁ ପଡ଼େ। କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଦେଲା ପରେ ଏକ୍ଜାକ୍ଟଲି ତାର ନେଚର୍ ଆଉ କେଉଁ ଜାଗାରେ କେତେ ଏକ୍ସଟେନସନ୍ ହେଇକି ଅଛି ସେଇଟା ଜାଣି ହୁଏ। ତ ସର୍ଜରୀ ପାଇଁ ଆମମାନଙ୍କୁ ସୁବିଧା ହୁଏ ସର୍ଜିକାଲ ଆସ୍ପେକ୍ଟରୁ ଏବଂ ଲିଜନ୍କୁ କିଛି ଆସେସ୍ କରିବାକୁ ଯେ ଏଇଟା ବିନାଇନ୍ ହେଇପାରେ କି ମାଲିଗ୍ନାଣ୍ଟ ହେଇପାରେ, କ'ଣ ତାର ନେଚର୍ କେମିତି କ'ଣ ଟିକେ ଆସେସ୍ କରିବାକୁ ସହଜ ହୁଏ। ତା ସହିତ ଅନ୍ୟ ଇନଭେଷ୍ଟିଗେସନ୍ ବି କରିବାକୁ ପଡ଼େ। ନର୍ମାଲି ଗୋଟେ ସର୍ଜରୀ ପାଇଁ ଯାହା ଯାହା ଫିଟନେସ୍ ପାଇଁ ହାର୍ଟ ତରଫରୁ ହେଉ, ତାଙ୍କର ଲଙ୍ଗସ୍ ତରଫରୁ ହେଉ, ନିଜର ବ୍ଲଡ଼ ପାରାମିଟର କେମିତି ଅଛି, ସେସବୁ ଚିକିତ୍ସା କରିବାକୁ ହୁଏ। ଏବଂ ସବୁଠୁ ବଡ଼ କଥା ହେଲା, ବହୁତ ସମୟରେ ଟ୍ୟୁମର୍ ଅନ୍ୟ ଜାଗାରୁ ଆସିକି ବ୍ରେନ୍ରେ ବି ପହଞ୍ଚିଥାଏ। ତେଣୁ ଅନ୍ୟ କେଉଁଠି ଅଛି, ଯଦି ଆମେ ତାକୁ ମେଟାଷ୍ଟାସିସ୍ ବୋଲି ଭାବୁ କି ଅନ୍ୟ ଜାଗାରୁ ଆସିଛି ଟ୍ୟୁମର୍, ତେଣୁ ଅନ୍ୟ ଜାଗାରେ ବି ଇନଭେଷ୍ଟିଗେସନ୍ କରିବାକୁ ହୁଏ। ସେଥିପାଇଁ ଚେଷ୍ଟର ସିଟି ସ୍କାନ୍ ବି କରିବାକୁ ହୁଏ, ଆବଡୋମେନ୍ର ସିଟି ସ୍କାନ୍ ବି କରିବାକୁ ହୁଏ ବା ଅଲ୍ଟ୍ରାସାଉଣ୍ଡ କରିବାକୁ ହୁଏ। ବେଳେବେଳେ ନ ମିଳିଲେ ଆମକୁ ପେଟ୍ ସ୍କାନ୍ ବି କରିବାକୁ ପଡ଼େ। ଏବଂ ଆଜିକାଲି ଇନଭେଷ୍ଟିଗେସନରେ ଯେହେତୁ ବ୍ରେନ୍ ବହୁତ ସ୍ପେସିଫିକ୍ ଏରିଆରେ ଟ୍ୟୁମର୍କୁ ସର୍ଜରୀ କରିବାକୁ ହେଲେ, ଭଲ ରେଜଲ୍ଟ ଦେବାକୁ ହେଲେ ଆହୁରି ସ୍ପେସିଫିକାଲି ତାଙ୍କର ଟ୍ରିଟମେଣ୍ଟ କରିବା ଦରକାର। ତ MRIର ବିଭିନ୍ନ ଅପଗ୍ରେଡେସନ୍ ଆସିଛି, ଯେଉଁଥିରେ ଆମେମାନେ ଏକ୍ଜାକ୍ଟଲି ତାର ଫାଇବର ଟ୍ରାକ୍ଟିଂ କରାଯାଏ, ଫଙ୍କସନାଲ୍ MRI କରାଯାଏ। ଏସବୁର ହେଲ୍ପ ନେଇ ଆମମାନଙ୍କୁ ଏଇ ଇନଭେଷ୍ଟିଗେସନରେ ସର୍ଜରୀଟା ଠିକ୍ ଭାବରେ କରିବା ସମ୍ଭବ ହୋଇପାରେ ଏବଂ ଯେଉଁଥିରେ ଅନ୍ନେସେରୀ ବ୍ରେନ୍ର ଅନ୍ୟ ଏରିଆ ଡ୍ୟାମେଜ୍ ହୁଏ ନାହିଁ। ଯଦି ଆମେ ବ୍ରେନ୍ ଟ୍ୟୁମର୍ର ଟ୍ରିଟମେଣ୍ଟ ପାର୍ଟକୁ ଯିବା, ସବୁଠୁ କମନ୍ ଭାବରେ ଟ୍ରିଟମେଣ୍ଟରେ ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ଏଇଟା ନର୍ମାଲି ଟ୍ରିଟମେଣ୍ଟ ହିସାବରେ କାଉଣ୍ଟ କରାଯାଏ ଏବଂ ସର୍ଜିକାଲ ରୋଲ୍ଟା ସବୁବେଳେ ପ୍ରଥମେ ରହେ, ଏଇ ଦୃଷ୍ଟିରୁ ଯେ ଆମେ ଟ୍ୟୁମର୍ଟାକୁ ମ୍ୟାକ୍ସିମମ୍ ବାହାର କରିପାରେ ଏବଂ ଦ୍ୱିତୀୟରେ ତାହାର ଯେଉଁ ମାଂସଟା ବାହାରେ ତାକୁ ଆମେ ପରୀକ୍ଷା ପାଇଁ ବା ବାୟୋପ୍ସି ପାଇଁ ପଠାଇ ପାରୁ, ଯେଉଁଥିରେ ସେଥିରେ ଟିସ୍ୟୁ ଡାଇଗ୍ନୋସିସ୍ ବା ସେଲୁଲାର ଡାଇଗ୍ନୋସିସ୍ ହେଇଯାଏ, ଯେଉଁଥିରୁ ଏକ୍ଜାକ୍ଟଲି ତାରି ନେଚର ଉପରେ ତା ପରବର୍ତ୍ତୀ ଟ୍ରିଟମେଣ୍ଟ କ'ଣ ହେବ ତାହା ନିରୂପଣ ହେଇପାରେ। ଯେଭଳି କି ଯଦି ସେଇଟା ଗୋଟେ କ୍ୟାନ୍ସରସ୍ ଲିଜନ୍ ଅଛି, ତାକୁ ରେଡ଼ିଏସନ୍ ଦେବାକୁ ପଡ଼ିବ ଏବଂ କେଉଁ ପ୍ରକାର, କେଉଁ ଗ୍ରେଡ଼ର କ୍ୟାନ୍ସରସ୍ ଲିଜନ୍ ଅଛି, କେଉଁ ଜାଗାରେ ଅଛି, କେତେ ଡୋଜ୍ରେ ଦିଆଯିବ ବା ତାପରେ କେମୋଥେରାପି କ'ଣ ଦିଆଯିବ, ଏସବୁ ତାକୁ ନେଇକି ଡିସାଇଡ଼୍ କରାଯାଏ। ସେଥିପାଇଁ ସର୍ଜିକାଲ ଅପସନ୍ କଥା ସବୁବେଳେ ପ୍ରଥମେ ଚିନ୍ତା କରାଯାଏ। କିନ୍ତୁ କେତେ ଗୁଡ଼ିଏ ସିଚୁଏସନ୍ ଅଛି, ବହୁତ ଛୋଟ ଟ୍ୟୁମର୍ ଅଛି ଏବଂ ଏ ସମୟରେ ସେ ପ୍ରକାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ଯେଭଳି ଗାମା ନାଇଫ୍ କରାଯାଏ ବା SRS କରାଯାଏ। ବହୁତ ଛୋଟ ଲିଜନ୍ ଅଛି, 2 ସେଣ୍ଟିମିଟର ଠୁ କମ୍ ଅଛି, ବିନାଇନ୍ ଲିଜନ୍ ଅଛି, ସେସବୁ କଣ୍ଡିସନରେ ଆମେମାନେ ସେଇଟା ୱିଦାଉଟ୍ ବ୍ଲେଡ୍, ବ୍ଲେଡ଼ଲେସ୍ ସର୍ଜରୀ ବା କରାଯାଏ। ସେଟାକୁ ଗାମା ନାଇଫ୍ କୁହାଯାଏ, ଯେଉଁଥିରେ କୌଣସି ଇନସିସନ୍ ନ ଦେଇକି ବି ସେ ସର୍ଜରୀ କରିହୁଏ। ତେଣୁ ଏଇ ମୋଡାଲିଟିର ଟ୍ରିଟମେଣ୍ଟକୁ ନେଇ ସଫଳ ଭାବରେ ବିଭିନ୍ନ ଫଲୋଅପ୍ କରିବାର ଭିତରେ ଦେଇ ହିଁ ମ୍ୟାକ୍ସିମମ୍ ରେଜଲ୍ଟ ଆମେ ପାଇପାରୁ।